ସ୍ୱାଗତ କରୁଛି ଆପଣମାନଙ୍କୁ ମୋଟିଭର ଆଷ୍ଟ୍ରୋଲୋଜି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମ ହେଉଛି ଆପଣମାନଙ୍କର, ଆପଣମାନଙ୍କ ପାଇଁ, ଆପଣମାନଙ୍କର ସମସ୍ୟା, ଆପଣମାନଙ୍କ ରାଶିଫଳ ତଥା ସମସ୍ୟା ସମାଧାନ କ୍ରମରେ ଗୋଟିଏ ଛୋଟିଆ ପରାମର୍ଶ ନେଇ ମୋର ଏ କାର୍ଯ୍ୟକ୍ରମ। ମୁଁ ହେଉଛି ଆପଣମାନଙ୍କର ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ବାସ୍ତୁବିଦ ପଣ୍ଡିତ ରଞ୍ଜନ କୁମାର ମହାପାତ୍ର। ଆସନ୍ତୁ ଏବେ ଜାଣିବା ଦାର୍ଶନିକ ଚିନ୍ତାଧାରାଯୁକ୍ତ କାହାଣୀଟିଏ। ଜଣେ ସୁନ୍ଦର ମଣିଷ, ମଣିଷ ତ କୁହାଯିବ ନାହିଁ, ଜଣେ ଯୁବକ ଛୋଟବେଳରୁ ପାଠଶାଠ ପଢ଼ିଛନ୍ତି, ଭଲ ମଣିଷଟିଏ ହେବା ପାଇଁ ଚେଷ୍ଟା କରିଛନ୍ତି, ଲୋକଙ୍କୁ ବି ସାହାଯ୍ୟ କରନ୍ତି। କାହାର ଦୁଃଖରେ, କାହାର ଅସୁବିଧାରେ କିଏ ମନା କଲେ ମଧ୍ୟ ପରିବାର ସଦସ୍ୟମାନଙ୍କ କଥାକୁ ନ ମାନି ସେ ଯାଇ ସାହାଯ୍ୟ କରନ୍ତି। ଏଡ଼େ ସୁନ୍ଦର ମଣିଷଟେ ହାତରୁ ପଇସା ଖର୍ଚ୍ଚ କରି ଅନ୍ୟମାନଙ୍କ ପାଇଁ କାମ କରିବା ଏବଂ ତାକୁ କେବେ ହେଲେ ନ ଭାବିବା ଏବଂ ନ କହିବା, ଏମିତି କ'ଣ ସତରେ ସଂସାରରେ ଲୋକ ଅଛନ୍ତି? ହଁ, ଅଛନ୍ତି। ସେ କିଏ ନା ରାକେଶ ବାବୁ। ରାକେଶ ବାବୁ ବ୍ରହ୍ମପୁରରେ ଘର, ମାତ୍ର କଟକରେ ରହନ୍ତି। ତାଙ୍କର ସମ୍ପର୍କ ଏତେ ବ୍ୟାପ୍ତ ଯେ ସତେ ଯେମିତି କଟକର ଲୋକମାନେ ତାଙ୍କର ଭାଇବନ୍ଧୁ କୁଟୁମ୍ବ। ଏମିତିଆ ଲୋକଟି ମିଳିବା ସତରେ ବିରଳ। ମାତ୍ର ରାକେଶ ବାବୁଙ୍କ ବୟସ ଅତିକ୍ରାନ୍ତ ହେଲାଣି, 30 ଉପରେ ହେଲାଣି। ବାପା ନାହାନ୍ତି ଆଉ। ହୋଟେଲ ବ୍ୟବସାୟ, ଦି ଭାଇ ହୋଟେଲ ବ୍ୟବସାୟକୁ ସମ୍ଭାଳୁଛନ୍ତି। ଆଙ୍କ ଭାଗରେ ପଡ଼ୁଛି ଗୋଟିଏ ହୋଟେଲ। ତାକୁ ସମସ୍ତ ପ୍ରକାର ଅଭାବ ଅସୁବିଧା ମଧ୍ୟରେ ଚଳାଇ ରଖିଛନ୍ତି ରାକେଶ ବାବୁ। କିନ୍ତୁ ଗୋଟିଏ ଭୁଲ ହେଇଯାଇଛି ଜୀବନ ମଧ୍ୟରେ। ବୟସ 30 ଟପିଲେ ମଧ୍ୟ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତାକୁ ତ ଭୁଲ କୁହାଯିବନି। ଯେତେବେଳେ ଭାଇର ବାହାଘର ହେଲା, ସେତେବେଳେ ଭାଇର ଶାଳୀଟିକି ପ୍ରେମ କରି ବସିଲେ ରାକେଶ ବାବୁ। ଏକତରଫା ପ୍ରେମ ହେଇପାରେ, ମାତ୍ର ମନ ଭିତରେ ଯେଉଁ ଭଲ ପାଇବାର ଅଙ୍କୁରୋଦ୍ଗମ ହେଲା, ତାହା ଆଉ କୁଆଡ଼େ ଗଲା ନାହିଁ, ତାହା ଆଉ କେବେ ହେଲେ କୁଆଡ଼େ ଦୂରୀଭୂତ ହେଲା ନାହିଁ। ଭଲ ପାଇ ବସିଲେ, ଏପରି ଭଲ ପାଇ ବସିଲେ ଯେ ଦୀର୍ଘ 12 ବର୍ଷ ହେଲାଣି ତାକୁ ଭଲ ପାଇ ଚାଲିଛନ୍ତି। ନିଜର ଭଲ ପାଇବାଟାକୁ ପରିପ୍ରକାଶ କରିପାରିଲେ ନାହିଁ ଶବ୍ଦରେ ସେଦିନ ରାକେଶ ବାବୁ। ନିଜ ଭାଇକି ବି କହିଲେ ନାହିଁ। ଭାଉଜ ବି ଆପଣାର ଭାଉଜକୁ କହିପାରିଥାନ୍ତେ, ଲାଜ ଲାଗିବ, କାଳେ କିଏ ପ୍ରତିରୋଧ କରିବ, ଏଇ ଅନୁଶୋଚନାରେ ମନ ଯେତେବେଳେ ମନା କଲା, କହିପାରିଲେନି। ଧୀରେ ଧୀରେ ସମୟ ଅତିକ୍ରାନ୍ତ ହେଲା, 35 ବର୍ଷ ଟପିଲା। ଆ ମଧ୍ୟରେ ଭାଇର ଶାଳୀ ଜଣକ ମଧ୍ୟ ବିବାହ କଲା। ବହୁ ପ୍ରକାରର ସମସ୍ୟା ମଧ୍ୟ ଦେଇ ଗତି କଲେ ମଧ୍ୟ ମନ ଭିତରୁ ଭୁଲି ଯାଉନଥିଲେ ସେ ଭାଇର ଶାଳୀଟିକି। ସତରେ ପ୍ରେମ କ'ଣ କେବେ ହେଲେ ଭୁଲି ହୁଏ? ଶାସ୍ତ୍ର ବା କହିଛି, ଲୋକ ବା କହନ୍ତି, "The first love is the last love." ପ୍ରଥମ ଭଲ ପାଇବା କେବେ ହେଲେ ଭୁଲି ହୁଏ ନା। ଯୋଗକ୍ରମରେ ସେ ଝିଅଟି ମଧ୍ୟ କଟକରେ ଆସି ରହିଲା। ସମ୍ପର୍କ ବଢ଼ିବାକୁ ଲାଗିଲା। ବିବାହ କରିବାକୁ ଇଚ୍ଛା ଥିଲେ ମଧ୍ୟ ଯେହେତୁ ବାହା ହେଇଯାଇଛି ସେ ଝିଅଟି, କହିପାରୁନଥାନ୍ତି ରାକେଶ ବାବୁ। ସମୟର ସନ୍ଧିକ୍ଷଣେ କହିବେ କହିବେ ବୋଲି ଭାବୁଥିଲେ, ମାତ୍ର କହିପାରିଲେନି। ଝିଅଟିର ସ୍ୱାମୀ ସହିତ ତାଙ୍କର ନିବିଡ଼ ସମ୍ପର୍କ, ଭାଇଠୁ ଭଳି ସମ୍ପର୍କ, ମାତ୍ର କାଳେ କିଛି ଅସୁବିଧା ହେଇଯିବ, ସେଇ ମନୋବୃତ୍ତି ରଖି ଝିଅଟି ପାଖରେ ମନୋବୃତ୍ତି ପ୍ରକାଶ କରିପାରିଲେନି। ଝିଅ ମଧ୍ୟ ଦେଖିଲା, ସାଇ ପଡ଼ିଶା କାଳେ କହିବେ ଇଏ କାହିଁକି ଆସୁଛି ବା ସ୍ୱାମୀ କ'ଣ ଭାବିବ, ସେ ଦୃଷ୍ଟିକୋଣରୁ ଝିଅଟି ମଧ୍ୟ ଧୀରେ ଧୀରେ ଆଡ଼ ଛୁଆଁ ଦେଲା। ଏବେ ରାକେଶ ବାବୁ ବୁଝିଲେ, ପ୍ରେମ କରିଥିଲେ ସତ, ପ୍ରେମଟା କେତେ ଦୂର ସ୍ୱାର୍ଥପର ହେବ ନା ପ୍ରେମଟା ସମୁଦ୍ର ଲଙ୍ଘନ କରିବ, ସେ କଥାକୁ ବୁଝିପାରୁନଥିଲେ ରାକେଶ ବାବୁ। ମା କହୁଥିଲା ବାହା ହେଇଯିବା ପାଇଁ, ବାହା ହେଲେନି। ଅପେକ୍ଷା କଲେ କାଳେ ବାହା ହେବେ ବୋଲି। ସେ ଝିଅଟି ମଧ୍ୟ ବାହା ହେଇଗଲା। ଏବେ ଏକାଟିଆ ଜୀବନ କାଟିବା ପାଇଁ ଇଚ୍ଛା ନହେଲେ ମଧ୍ୟ ଏକୁଟିଆ ଜୀବନ କାଟୁଛନ୍ତି। କିନ୍ତୁ ଏବେ ମଧ୍ୟ ବିଶ୍ୱାସ ରହିଛି। ସମସ୍ତେ କହୁଛନ୍ତି ଝିଅଟିଏ ବାହା ହେଇ ପଡ଼, ଝିଅଟିକି ବାହା ହେଇଗଲେ, ସୁନ୍ଦର ଝିଅଟିକି ବାହା ହେଇଗଲେ ତ ଜୀବନ ପରିବର୍ତ୍ତିତ ହେଇଯିବ। ମା ବୁଢ଼ୀ ହେଲାଣି, ମା ମଧ୍ୟ ଆନନ୍ଦିତ ହେବ। ଦେଖାଯାଉ, ସମୟ କହିବ ରାକେଶ ବାବୁଙ୍କ ଜୀବନଶୈଳୀ କେଉଁପରି ଯାଉଛି। କିନ୍ତୁ ମନେ ରଖିବେ, ଆର ଦର୍ଶନ ହେଉଛି, ଯଦି ବିବାହ କରିବା ପାଇଁ ପ୍ରେମ କରୁଛନ୍ତି, ପ୍ରେମକୁ ପରିପ୍ରକାଶ କରନ୍ତୁ, ନଚେତ୍ ପ୍ରେମକୁ ଭୁଲେଇ ଯାଆନ୍ତୁ। ବାପା ମାଆଙ୍କ କଥାକୁ, ପାରିବାରିକ ସମ୍ପର୍କକୁ ଦ୍ୱାହି ଦେଇ ବାପା ମାଆଙ୍କ କଥାରେ ଆପଣ ରାଜି ହେଇଯାଆନ୍ତୁ, ଜୀବନ ନିଶ୍ଚିତ ଭାବରେ ଆନନ୍ଦମୟ ହେଇଯିବ। ଶୁଣିଲେ ଦର୍ଶକ ବନ୍ଧୁ, ଜୀବନ ଆଦର୍ଶକୁ ନେଇ ଏକ ସୁନ୍ଦର କଥାଟିଏ। ଏବେ ଆସନ୍ତୁ ଜାଣିବା ଦ୍ୱାଦଶ ରାଶିମାନଙ୍କର ଫଳାଫଳ ମେଷଠାରୁ ମୀନ ପର୍ଯ୍ୟନ୍ତ। ତାପରେ ପରେ ଆପଣମାନଙ୍କର ସମସ୍ୟାର ସମାଧାନ ପାଇଁ ଛୋଟିଆ ପରାମର୍ଶଟିଏ। ରାଶିଚକ୍ର ପ୍ରଥମ ରାଶି ମେଷ ରାଶି।
ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସୋମବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ସମୟ ଅନୁକୂଳ ରହିବ। ସମ୍ମାନିତ ହେବେ, ଯଶମାନ ଗୌରବର ଅଧିକାରୀ ହେବେ। ବୁଧବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସାମାନ୍ୟ ସମୟର ପରିବର୍ତ୍ତନ ଘଟିବ। ଭାବିଚିନ୍ତି କାର୍ଯ୍ୟ କରିବା ଉଚିତ। ଜଗି ରଖି ଚଳିଲେ ବିପଦକୁ ଏଡ଼ାଇଯିବେ। ଶନିବାର ଦିନ ଏବଂ ରବିବାର ଦିନ ମଧ୍ୟମ ଫଳ ପ୍ରାପ୍ତ କରିବେ। ଆୟ ମଧ୍ୟମ ରହିବ। ଦୂରଦେଶକୁ ଯାତ୍ରା କରିବା ମନା। ମହିଳା ବିଦ୍ୟାର୍ଥୀ ସମୟ ଅନୁରୂପ କାର୍ଯ୍ୟ କରି ପ୍ରଶଂସିତ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 5। ଦେବତା ହେଉଛନ୍ତି ଭଗବାନ ହନୁମାନ। ଘିଅର ଦୀପଟିଏ ଲଗାଇ ଏକମୁଖୀ ହନୁମାନ କବଚ ପାଠ କରନ୍ତୁ। ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ସୋମବାର ଏବଂ ମଙ୍ଗଳବାର ଶୁଭ ଫଳ ପ୍ରାପ୍ତ କରିବେ। ଆୟ ବୃଦ୍ଧି ଘଟିବ, ମନନଶୀଳ ହେବେ, ପ୍ରତିଷ୍ଠା ଅର୍ଜନ ହେବ। ବୁଧବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଜଗି ରଖି ଚଳିବେ। ଯେଉଁପରି କର୍ମ କରିବେ ସେ ପ୍ରକାର ଫଳ ପ୍ରାପ୍ତ ହେବ। ଶନିବାର ଏବଂ ରବିବାର କର୍ମ ଅନୁରୂପ ଫଳ ପ୍ରାପ୍ତ କରିପାରନ୍ତି, ମଧ୍ୟମ ଫଳ ପ୍ରାପ୍ତ କରିବେ। ମହିଳା ବିଦ୍ୟାର୍ଥୀ ଜଗି ରଖି ଚଳିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 6। ଦେବତା ହେଉଛନ୍ତି ମା ମହାଲକ୍ଷ୍ମୀ। ମା ମହାଲକ୍ଷ୍ମୀଙ୍କର ସହସ୍ର ନାମ ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୋମବାର ଏବଂ ମଙ୍ଗଳବାର ଏତେଟା ଶୁଭ ଫଳ ପ୍ରଦାନ କରିନପାରେ। ଜଗି ରଖି ଚଳିବେ, ଭାବିଚିନ୍ତି କାର୍ଯ୍ୟ କରିବେ, ଶତ୍ରୁଠାରୁ ଦୂରେଇ ରହିବା ଭଲ। ବୁଧବାର ଏବଂ ଗୁରୁବାର ସଫଳତା ଲାଭ ହେବ। ଯେଉଁପରି କାର୍ଯ୍ୟ କରିବେ ସେ ପ୍ରକାର ସଫଳତା ଲାଭ କରିବେ। ଶୁକ୍ରବାର ଏବଂ ଶନିବାର ଜଗି ରଖି ଚଳିବେ, ଦୂରଯାତ୍ରା କରିବା ମନା। ରବିବାର ଦିନ ସଫଳତା ଲାଭ ହେବ, ପ୍ରତିଷ୍ଠା ଅର୍ଜନ କରିବେ, ଆୟ ବୃଦ୍ଧି ଘଟିବ। ମହିଳା ବିଦ୍ୟାର୍ଥୀ ମଧ୍ୟମ ଫଳ ପ୍ରାପ୍ତ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 3। ଦେବତା ହେଉଛନ୍ତି ଭଗବାନ ଗଣେଶ। ଓମ୍ ବକ୍ରତୁଣ୍ଡ ମହାକାୟମ ସୂର୍ଯ୍ୟକୋଟି ସମପ୍ରଭମ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୋମବାର ଏବଂ ମଙ୍ଗଳବାର ଅତ୍ୟନ୍ତ ଶୁଭଦାୟକ ଫଳ ପ୍ରଦାନ କରିବ। ଯାତ୍ରା ଅନୁକୂଳ ରହିବ, କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିବେ, ଆୟ ବୃଦ୍ଧି ଘଟିବ। ମାତ୍ର ବୁଧବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ସାବଧାନତା ଅବଲମ୍ବନୀୟ। ଆୟ ଅପେକ୍ଷା ବ୍ୟୟ ଅଧିକ ରହିପାରେ, ଅସମ୍ମାନିତ ହୋଇପାରନ୍ତି। ଶୁକ୍ରବାର ଏବଂ ଶନିବାର ସଫଳତା ଲାଭ ହେବ, ଶ୍ରୀଯୁକ୍ତ ହେବେ, ଦାମ୍ପତ୍ୟରେ ଆନନ୍ଦ ପ୍ରାପ୍ତ କରିବେ। ରବିବାର ଦିନ ସାବଧାନତା ଲୋଡ଼ା। ମହିଳା ବିଦ୍ୟାର୍ଥୀ କ୍ରିୟାଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା 4। ଦେବତା ହେଉଛନ୍ତି ଭଗବାନ ଶିବ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ଫଳ ଆନନ୍ଦଦାୟକ ରହିବ, ସମ୍ମାନିତ ହେବେ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ବ୍ୟାଙ୍କ ବାଲାନ୍ସର ବୃଦ୍ଧି ଘଟିବ। ଗୁରୁବାର ଏବଂ ଶୁକ୍ରବାର ମଧ୍ୟମ ଫଳ ପ୍ରାପ୍ତ କରିବେ, ଜଗି ରଖି ମଧ୍ୟ ଚଳିବା ଉଚିତ। ଶନିବାର ଓ ରବିବାର କର୍ମ ଅନୁରୂପ ଫଳ ପ୍ରାପ୍ତ କରିବେ, ମାଲି ମକଦ୍ଦମାରେ ସଫଳତା ଲାଭ ହୋଇପାରେ, ଭାବିଚିନ୍ତି କାର୍ଯ୍ୟ କରିବା ଉଚିତ। ମହିଳା ବିଦ୍ୟାର୍ଥୀ ରକ୍ଷଣଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 5। ଦେବତା ହେଉଛନ୍ତି ମା ମାତଙ୍ଗୀ। ମା ମାତଙ୍ଗୀଙ୍କର କବଚ ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ସପ୍ତାହର ରାଶିଫଳ ଅତ୍ୟନ୍ତ ଶୁଭଦାୟକ ରହିବ। ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିବେ, ଧାର୍ମିକ ଚିନ୍ତାଧାରାଯୁକ୍ତ ହେବେ, ପୈତୃକ ସମ୍ପତ୍ତିରୁ ଲାଭବାନ ହେବେ। ଗୁରୁବାର ଏବଂ ଶୁକ୍ରବାର କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିବେ, ଯଶମାନ ଗୌରବ ପ୍ରାପ୍ତ ହେବ। ଶନିବାର ଏବଂ ରବିବାର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଆଧ୍ୟାତ୍ମିକବାଦୀ ହେବେ, ଅନ୍ୟକୁ ସାହାଯ୍ୟ କରି ଆନନ୍ଦିତ ହେବେ, ପରୋପକାରୀ ହେବେ, ପ୍ରତିଷ୍ଠା ଅର୍ଜନ ହେବ। ମହିଳା ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 3। ଦେବତା ହେଉଛନ୍ତି ଗ୍ରହରାଜ ବୁଧ। ଓಂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ, ଚଢ଼େଇକି କିଛି ଗୋଟା ମୁଗ ଖାଇବାକୁ ଦିଅନ୍ତୁ, ସଫଳତା ଲାଭ କରିବେ। ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ସୋମବାର ଏବଂ ମଙ୍ଗଳବାର ଅସୁବିଧାରେ ପଡ଼ିପାରନ୍ତି।
ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ଭାବିଚିନ୍ତି କାର୍ଯ୍ୟ କରିବେ। ମହିଳା ବିଦ୍ୟାର୍ଥୀମାନଙ୍କ ପାଇଁ ଯଦିଓ ସଫଳତା ଲାଭ ହେବ, ମାତ୍ର ସମୟ ଅପେକ୍ଷା କରିବାକୁ ପଡ଼ିବ। ବୁଧବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସଫଳତା ଲାଭ କରିବେ। ମହିଳାମାନେ ମଧ୍ୟ ସଫଳତା ଲାଭ କରିବେ, ଆୟ ବୃଦ୍ଧି ଘଟିବ। ଶନିବାର ଏବଂ ରବିବାର ଆନନ୍ଦ ଉଲ୍ଲାସର ସମୟ କଟାଇବେ। ପିଲାଙ୍କୁ ନେଇ ଗର୍ବ ଅନୁଭବ ହେବ। କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ ହେବ। ପାରିବାରିକ ଶାନ୍ତି ବିରାଜମାନ କରିବ। ମହିଳା ବିଦ୍ୟାର୍ଥୀ କୃତ କାର୍ଯ୍ୟ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 6। ଦେବତା ହେଉଛନ୍ତି ଗ୍ରହରାଜ ଶୁକ୍ର। ଓମ୍ ସୁଂ ଶୁକ୍ରାୟ ନମଃ, ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ସୋମବାର ଏବଂ ମଙ୍ଗଳବାର ଶୁଭ ଫଳ ପ୍ରାପ୍ତ କରିବେ। ଆୟ ବୃଦ୍ଧି ଘଟିବ, ପ୍ରେମରେ ସଫଳତା ଲାଭ ହେବ, ଦାମ୍ପତ୍ୟରେ ଆନନ୍ଦ ପ୍ରାପ୍ତ କରିପାରନ୍ତି। ବୁଧବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ କାର୍ଯ୍ୟକ୍ଷେତ୍ରରେ ଜଗି ରଖି ଚଳିବେ, ଭାବିଚିନ୍ତି କାର୍ଯ୍ୟ କରିବେ, ନଚେତ ବିପଦରେ ପଡ଼ିପାରନ୍ତି। ଶନିବାର ଏବଂ ରବିବାର କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ ହେବ, ନୂତନ ନିଯୁକ୍ତି ମିଳିପାରେ, ଆୟ ବୃଦ୍ଧି ଘଟିବ, ମନନଶୀଳ ହେବେ। ମହିଳା ବିଦ୍ୟାର୍ଥୀ ମଧ୍ୟମ ଫଳ ପ୍ରାପ୍ତ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 5। ଦେବତା ହେଉଛନ୍ତି ମା ବଗଳାମୁଖୀ। ଓମ୍ ହ୍ଲିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱାଂ କିଳୟ କିଳୟ ବୁଦ୍ଧିଂ ବିନାଶୟ ହ୍ଲିଂ ଓಂ ସ୍ୱାହା, ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ କାର୍ଯ୍ୟକ୍ଷେତ୍ରରେ ମଧ୍ୟମ ଫଳ ପ୍ରାପ୍ତ କରିବ। ଶତ୍ରୁ ବାଧା ଦେଖାଦେଲେ ମଧ୍ୟ ନିଜର ଉଦ୍ୟମ ଏବଂ କାର୍ଯ୍ୟଶୈଳୀ ହେତୁ ଶତ୍ରୁକୁ ପରାସ୍ତ କରିବେ, ପ୍ରତିଷ୍ଠାଯୁକ୍ତ ହେବେ। ଗୁରୁବାର ଏବଂ ଶୁକ୍ରବାର ଆୟ ବୃଦ୍ଧି ଘଟିବ, ମନନଶୀଳ ହେବେ। ଶନିବାର ଠାରୁ ରବିବାର ପର୍ଯ୍ୟନ୍ତ କାର୍ଯ୍ୟକ୍ଷେତ୍ରରେ ଯେଉଁପରି କର୍ମ କରିବେ ସେ ପ୍ରକାର ଫଳ ପ୍ରାପ୍ତ ହେବ। ଦୂରଦେଶ ଯାତ୍ରା କରନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ମହିଳା ବିଦ୍ୟାର୍ଥୀ ପ୍ରତିକ୍ରିୟାଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 4। ଦେବତା ହେଉଛନ୍ତି ମା ଦୁର୍ଗା। ଓମ୍ ଶୂଳେନ ପାହିନ ଦେବୀ ପାହି ଖଡ୍ଗେନ ଚାମ୍ବିକେ ଘଣ୍ଟା ଶୂନେନ ନ ପାହି ଚାପଜାନି ଶୂନେନ ଚ, ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୋମବାର ଏବଂ ମଙ୍ଗଳବାର ସୁନ୍ଦର ଫଳ ପ୍ରଦାନ କରିବ। ସନ୍ତାନ ହେତୁକ ସମସ୍ୟା ଦୂରୀଭୂତ ହେବ, ଆୟ ବୃଦ୍ଧି ଘଟିବ। ବୁଧବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ କାର୍ଯ୍ୟକ୍ଷେତ୍ର ପ୍ରତିଷ୍ଠା ଅର୍ଜନ କରିବେ, ଲାଭବାନ ହେବେ। ଶନିବାର ଦିନ ସଫଳତା ମଧ୍ୟ ପ୍ରାପ୍ତ କରିବେ, ଦୂରଯାତ୍ରା କରିପାରନ୍ତି। ମାତ୍ର ରବିବାର ଦିନ ଜଗି ରଖି ଚଳିବେ, ଅସୁବିଧାରେ ପଡ଼ିବାର ସମ୍ଭାବନା ରହିଅଛି, ଶତ୍ରୁବାଧା ଦେଖାଦେଇପାରେ, ଏଣୁ ସାବଧାନତା ଲୋଡ଼ା। ମହିଳା ବିଦ୍ୟାର୍ଥୀ କର୍ତ୍ତବ୍ୟରତ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଘନକଳା, ଶୁଭ ସଂଖ୍ୟା 8। ଦେବତା ହେଉଛନ୍ତି ଭଗବାନ ଜଗନ୍ନାଥ। ମହାପ୍ରଭୁଙ୍କର ଅଷ୍ଟକ ପଢ଼ନ୍ତୁ, ମହାପ୍ରଭୁଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୋମବାର ଏବଂ ମଙ୍ଗଳବାର ଅସୁବିଧାରେ ପଡ଼ିପାରନ୍ତି, ଶତ୍ରୁବାଧାର ସମ୍ମୁଖୀନ ହେବେ, କାର୍ଯ୍ୟକ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେଇପାରେ, ସାବଧାନତା ଲୋଡ଼ା। ବୁଧବାର ଏବଂ ଗୁରୁବାର ଆନନ୍ଦ ଚିତ୍ତ ହେବେ, ସଫଳତା ଲାଭ ହେବ। ଭାବିଚିନ୍ତି କାର୍ଯ୍ୟ କଲେ ବିପଦକୁ ଏଡ଼ାଇ ଯିବେ। ଶୁକ୍ରବାର ଠାରୁ ରବିବାର ପର୍ଯ୍ୟନ୍ତ କର୍ମକ୍ଷେତ୍ର ବ୍ୟାପକ ହେବ, କର୍ମ ପ୍ରବଣତା ଆପଣଙ୍କର ଭୂଷଣ ହେବ, ଆୟ ଅନୁକୂଳ ରହିବ, ସଫଳତା ଲାଭ ହେବ। ମହିଳା ବିଦ୍ୟାର୍ଥୀ ପ୍ରତିଷ୍ଠା ଅର୍ଜନ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଘନ ନୀଳ, ଶୁଭ ସଂଖ୍ୟା 8। ଦେବତା ହେଉଛନ୍ତି ଗ୍ରହରାଜ ଶନି। ଓମ୍ ରବିପୁତ୍ରାୟ ବିଦ୍ମହେ ଯମଗ୍ରଜାୟ ଧୀମହି ତନ୍ନ ଶନି ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ସୋମବାର ଏବଂ ମଙ୍ଗଳବାର ସଫଳତା ଲାଭ ହେବ, ଆୟ ବୃଦ୍ଧି ଘଟିବ, ପ୍ରତିଷ୍ଠା ଅର୍ଜନ କରିବେ। ବୁଧବାର ଏବଂ ଗୁରୁବାର ସଫଳତା ଲାଭ ହେଲେ ମଧ୍ୟ ଜଗି ରଖି ଚଳିବେ, ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ମାଙ୍କର ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ଦେଖାଦେବ। ଶୁକ୍ରବାର ଏବଂ ଶନିବାର ପରିସ୍ଥିତିରେ ପରିବର୍ତ୍ତନ ଆସିବ, ଦାମ୍ପତ୍ୟରେ ଆନନ୍ଦ ପ୍ରାପ୍ତ କରିବେ। ମାତ୍ର ରବିବାର ଦିନ ଜଗି ରଖି ଚଳିବା ସହିତ ହାତେ ମାପି ଚାଖଣ୍ଡି ଚାଲିବା ଉଚିତ, ନଚେତ ବିପଦରେ ପଡ଼ିପାରନ୍ତି, ସାବଧାନତା ଲୋଡ଼ା। ମହିଳା ବିଦ୍ୟାର୍ଥୀ ଜଗି ରଖି ଚଳିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 4। ଦେବତା ହେଉଛନ୍ତି ମା ଦୁର୍ଗା। ଓମ୍ ହ୍ରିଂ ଦୁଂ ଦୁର୍ଗା ଏଇ ନମଃ, ଏଇ ମନ୍ତ୍ର ଜପ କରନ୍ତୁ, ରେଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ଶୁଣିଲେ ଦର୍ଶକ ବନ୍ଧୁ, ଦ୍ୱାଦଶ ରାଶିମାନଙ୍କର ଆଜି ଦିନର ଫଳାଫଳ ସମ୍ପର୍କରେ ଆପଣମାନଙ୍କର ସମସ୍ୟାର ସମାଧାନ ପାଇଁ ଛୋଟିଆ ପରାମର୍ଶଟିଏ। ଦର୍ଶକ ବନ୍ଧୁ, ସମସ୍ୟା ଦ୍ୱାରା ଆପଣ ଜର୍ଜରିତ ହେଉଛନ୍ତି, ସମସ୍ୟା କିନ୍ତୁ ଯାଉନାହିଁ। ଯାହା ଯେତେ ପ୍ରକାର କଲେ ମଧ୍ୟ ଅସୁବିଧା ରହୁଛି। ଜଗନ୍ନାଥ ମନ୍ଦିରକୁ ଯାଆନ୍ତୁ, ଗରୁଡ଼ ପଛରେ ଠିଆ ହେବେ, ମହାପ୍ରଭୁ ବଳଭଦ୍ରଙ୍କୁ କହିବେ, ହେ ମହାପ୍ରଭୁ ବଳଭଦ୍ର, ମହାପ୍ରଭୁ ଜଗନ୍ନାଥଙ୍କୁ କୁହନ୍ତୁ ମୋ ସମସ୍ୟାକୁ ଦୂରୀଭୂତ କରିବା ପାଇଁ, ନଚେତ ବିପଦରେ ପଡ଼ିଛି, କିଏ ବା ରଖିବ? ଆପଣଙ୍କ ବ୍ୟତୀତ ଆଉ କିଏ ରକ୍ଷା କରିବ? ହେ ଭୁବନର ମହାବନ୍ଧୁ ମହାପ୍ରଭୁ, ଆପଣ ହିଁ ରକ୍ଷା କରନ୍ତୁ। ଦେଖିବେ ମହାପ୍ରଭୁ ବଳଭଦ୍ର ମହାପ୍ରଭୁ ଜଗନ୍ନାଥଙ୍କୁ କହିବେ, ଜଗନ୍ନାଥଙ୍କ କୃପାରୁ ଆପଣମାନଙ୍କ ସମସ୍ୟା ସମାଧାନ ହେଇଯିବ। କାର୍ଯ୍ୟକ୍ରମକୁ ଏଇଠି ସାରୁଛି। ଆପଣମାନେ ଆମ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଇ ରୁହନ୍ତୁ, କାର୍ଯ୍ୟକ୍ରମ ଦେଖନ୍ତୁ, ଆପଣମାନଙ୍କ ସମସ୍ୟାର ସମାଧାନ ସହିତ ରାଶିଫଳ ଜାଣନ୍ତୁ ଏବଂ ଦାର୍ଶନିକ ଚିନ୍ତାଧାରାଯୁକ୍ତ କଥାଟିଏ ଶ୍ରବଣ କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।